ବୁଦ୍ଧିଜୀବୀମାନଙ୍କୁ ମୋର ହୃଦୟ ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଆମ ଦାଦା ଦାମ ଜେଜେଙ୍କ ସ୍ମରଣେ ଆଜି ଏଇ କବିତାଟି ମୁଁ ଉପସ୍ଥାପନ କରୁଛି। ଏଇ ମୋ କବିତାଟିର ଶୀର୍ଷକ ଦାମା ଜେଜେଙ୍କ ସ୍ମରଣେ। ଜନ୍ମିଥିଲ ତୁମେ ନୀଳକଣ୍ଠପୁରେ, ଜନ୍ମିଥିଲ ତୁମେ ନୀଳକଣ୍ଠପୁରେ 100 ବର୍ଷ ତଳେ। ଆଜି ନାହ ସିନା ତଥାପି ତୁମରି, ଆଜି ନାହ ସିନା ତଥାପି ତୁମରି ଅଲିଭା ସଳିତା ଜଳେ। କିଶୋର ବୟସେ ପିତାଙ୍କୁ ହରାଇ, କିଶୋର ବୟସେ ପିତାଙ୍କୁ ହରାଇ ଘରର ଦାୟିତ୍ୱ ନେଲ। ଭାଙ୍ଗି ନ ପଡ଼ିକି ସଭିଙ୍କୁ ଆଦରି, ଭାଙ୍ଗି ନ ପଡ଼ିକି ସଭିଙ୍କୁ ଆଦରି ଆଶା ଆଶ୍ୱାସନା ଦେଲ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ତୁମେ, ମହାତ୍ମା ଗାନ୍ଧୀଙ୍କ ଡାକରାରେ ତୁମେ ଆନ୍ଦୋଳନେ ଯୋଗ ଦେଇ ସ୍ୱାଧୀନତା ପାଇଁ ସଂଗ୍ରାମୀ ସାଜିଲ, ସ୍ୱାଧୀନତା ପାଇଁ ସଂଗ୍ରାମୀ ସାଜିଲ ବଜର ଶପଥ ନେଇ। କେତେ ପାଠଶାଳା, କେତେ ରାଜରାସ୍ତା, କେତେ ପାଠଶାଳା, କେତେ ରାଜରାସ୍ତା ଗଢ଼ିଛ ଆମରି ହିତେ। ଉପକାର ଆଜି ପାଉଛୁ ଅନେକ, ଉପକାର ଆଜି ପାଉଛୁ ଅନେକ, ସୁଖରେ ଯେ ଦିନ ବିତେ। ସରଳ ସ୍ୱଭାବେ ମିଠା କଥା କହି, ସରଳ ସ୍ୱଭାବେ ମିଠା କଥା କହି ସବୁରି ମନକୁ ଜିତି ସୁଖରେ ଦୁଃଖରେ ରହୁଥିଲ ସାଥେ, ସୁଖରେ ଦୁଃଖରେ ରହୁଥିଲ ସାଥେ ଭାଇ ବନ୍ଧୁ ପରି ନୀତି।
କରେଣ୍ଟ ଆଇଲା, କରେଣ୍ଟ ଆଇଲା, କରେଣ୍ଟ ଆଇଲା।